ଶ୍ରୀମତୀ କୁସୁମ ଟେଟେ।
ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେପି, କଂଗ୍ରେସ ଓ ବିଜେଡି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ପ୍ରସଙ୍ଗ ଉଠାଇ କହିଛନ୍ତି, ଶେଷ ଥର ପାଇଁ 2017ରେ ବିଧାୟକମାନଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବଢ଼ିଥିଲା, ଆଉ ଏବେ ସବୁ ରେଟ୍ ବି ବଢ଼ିଛି। ତେଣୁ ବିଧାୟକମାନଙ୍କ ଦରମା ଓ ଗସ୍ତ ଖର୍ଚ୍ଚ ବଢ଼ାଇବାକୁ ଦାବି କଲେ ମୋହନ। ଅନ୍ୟ ରାଜ୍ୟର ବିଧାୟକମାନେ ଅଧିକ ଟଙ୍କା ଦରମା ପାଉଥିବା ବେଳେ ଆମ ରାଜ୍ୟରେ ତାହା ବହୁତ କମ୍ ରହିଛି। ଏହାସହ ପୂର୍ବତନ ବିଧାୟକମାନେ ପେନ୍ସନ୍ ମାତ୍ର 30,000 ପାଉଛନ୍ତି। ତେଣୁ ଉଭୟ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ଏବଂ ବିଧାୟକମାନଙ୍କ ଦରମା ବଢ଼ାଇବାକୁ ଦାବି କରିଛନ୍ତି ତାରା।
ଗୋଟିଏ ବିଧାୟକ ସିଏ ତାର ବିଧାନସଭାକୁ ଯିବ, ଭୁବନେଶ୍ୱରକୁ ଆସିବ ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରିବ ଏବଂ ମେଡ଼ିକାଲ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ କଥା ଅଛି, ସେ ଦୃଷ୍ଟିକୋଣରୁ ଏହାର ଆବଶ୍ୟକତା ଥିବା କାରଣରୁ ଏବଂ ପ୍ରାୟ ସରକାରୀ ଦଳର, ବିରୋଧୀ ଦଳର ସମସ୍ତ ମାନ୍ୟବର ସଦସ୍ୟଗଣ ସମସ୍ତଙ୍କର ଯେଭଳି ଭାବରେ ଅଭାବ ରହୁଛି ପଇସା ଏବଂ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ତାଙ୍କର ମେଡ଼ିକାଲ ଖର୍ଚ୍ଚ ଏବଂ ସେମାନଙ୍କର ବିଭିନ୍ନ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ବୃଦ୍ଧି କରିବା ପାଇଁ, ଅର୍ଥାତ୍ ଏ ସମସ୍ତ କଥାକୁ ଉଠାହେଇଛି। ଏହାକୁ ବିଚାର କରିବା ପାଇଁ ସୁପରାମର୍ଶ ଦେଇଛନ୍ତି ମାନ୍ୟବର ବାଚସ୍ପତି।
ଅନ୍ୟାନ୍ୟ ରାଜ୍ୟରେ 5 ବର୍ଷ ତଳୁ ସେମାନେ 3,25,000, 2,25,000, ସବୁଠୁ ଲୋଏଷ୍ଟ ଦରମା ହେଉଛି ଓଡ଼ିଶାରେ ବିଧାୟକମାନଙ୍କର। ପୂର୍ବତନ ବିଧାୟକ ମାନଙ୍କର ଅବସ୍ଥା ଅତି ଶୋଚନୀୟ। ସେଥିପାଇଁ ଆମେ ଦାବି କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ 5 ବର୍ଷ ହେଇଗଲା, 5 ବର୍ଷ ଆମର ନିୟମ ହେଉଛି 5 ବର୍ଷକୁ ଥରେ ବଢ଼େଇବା, ଦରମା ବଢ଼େଇବା, TA DA ବଢ଼େଇବା କଥା, ତାକୁ ବିଚାରକୁ ନିଅନ୍ତୁ, ଏକଥା ଆମେ ଦାବି ଉପସ୍ଥାପନ କରିଥିଲୁ।
ଅନ୍ୟପଟେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଦରମା, ପେନ୍ସନ୍ ଏବଂ ମେଡିକାଲ ଆଲାଉନ୍ସ ବଢ଼ାଇବାକୁ ଦାବି କରିଛନ୍ତି। ସେହିପରି ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ମଧ୍ୟ ବିଧାୟକମାନଙ୍କ ଦରମା ବଢ଼ାଇବାକୁ ଦାବି କରିଛନ୍ତି।
ଫଳପ୍ରଦ ଭାବରେ କାମ କରିବାକୁ ହେଲେ ବିଧାୟକ ଅନେକ ଅବ୍ଲିଗେସନ୍ ଅଛି, ଯେଉଁଥିପାଇଁ ଆବଶ୍ୟକତା ପଡ଼ୁଛି ଏ ଯେଉଁ ଭତ୍ତା ବୃଦ୍ଧି ପାଇଁ, ଦରମା ବୃଦ୍ଧି ପାଇଁ ଏବଂ ବିଶେଷ କରି ଏକ୍ସ MLA ମାନେ ଚିକିତ୍ସାର ଯେଉଁ ଅସୁବିଧା ତାଙ୍କ କ୍ଷେତ୍ରରେ ହେଉଛି ଏବଂ ପେନ୍ସନ୍ ବୃଦ୍ଧି ସାଙ୍ଗରେ ମେଡ଼ିକାଲ ଆଲାଉନ୍ସ ବଢ଼ିବା ପାଇଁ, ସେ ସଂକ୍ରାନ୍ତରେ ଗୃହରେ ପ୍ରାୟ ସର୍ବସମ୍ମତ ମତ ହେଲା।
ସେପଟେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗର ସୁବିଚାର କରିବା ଲାଗି ସରକାରଙ୍କୁ ବାଚସ୍ପତି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।